ନା ବାଲି, ନା ଇଟା, ନା ପଥର, ଏକଦମ 10 ମିନିଟ୍ରେ ଆପଣଙ୍କ କଳା କଢ଼େଇକୁ ଏପରି ରୂପା ପରି ଚକଚକ କରିନେବେ ଏଇ ନୂଆ ଉପାୟରେ। ତ ଜରୁର ଦେଖନ୍ତୁ ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏଇ ଟ୍ରିକ୍ରେ, ମୋ ଟ୍ରିକ୍ରେ ଆପଣମାନେ କରିକି ଦେଖନ୍ତୁ। ଏମିତି ସମସ୍ତଙ୍କ ଘରେ ଏମିତି କଳା କଢ଼େଇ ନିଶ୍ଚିତ ଥିବ। ଆଉ ଯେତେ କଢ଼େଇ ଥିବ ଫ୍ରେଣ୍ଡସ୍, ସମସ୍ତଙ୍କର ଗୋଟେ ନା ଗୋଟେ କଢ଼େଇରେ ନିଶ୍ଚିତ ଏମିତି କଳା ବେଶୀ ପଡ଼ିଯାଉଥିବ। ତ ଏମିତି ବି କେବେ କେବେ ଆମେ ଏଥିରେ ତେଲ ଜିନିଷ କିଛି ଛଣାଛଣି କରୁ, ତାପରେ ସେଇ ଯେଉଁ ତେଲ ଲାଗିଥାଏ କଢ଼େଇରେ, ସେଇଥିରେ ଭଜାଭୁଜି କରିଦେଉ, ହେଲେ ଏମିତି କଳା ହେଇଯାଏ। ବା ଏମିତି ଗୋଟେ ଗୋଟେ କଢ଼େଇରେ ବି 2-3 ମାସ ପରେ ଧୀରେ ଧୀରେ ଆପେ ଆପେ କଳା ହେଇଯାଏ, ଯେତେ ମାଜିଲେ ବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏକଦମ କମ୍ ପରିଶ୍ରମରେ ଆଉ ଏଇ ମେଥଡ଼ରେ, ମୋ ମେଥଡ଼ରେ କରନ୍ତୁ ଆପଣ। 5ରୁ 10 ମିନିଟ୍ ଭିତରେ ଏକଦମ ଚାନ୍ଦି ପରି, ରୂପା ପରି ଆପଣଙ୍କ କଢ଼େଇକୁ ପୁରା ଚକାଚକ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ନେଇଯିବା ହାର୍ପିକ୍। ହାର୍ପିକ୍ ଯେଉଁଟାକି ଲାଟ୍ରିନ୍ କ୍ଲିନର୍। ଏମିତି ଏଇଟା ଫ୍ରେଣ୍ଡସ୍ ଅବଶ୍ୟ ଭଲ ଜିନିଷ ନୁହେଁ। ଏଇଟା କ୍ଲିନର୍ ମାନେ ଲାଟ୍ରିନ୍ କ୍ଲିନର୍ ତ ଜାଣୁଛନ୍ତି। ତ ସେଥିପାଇଁ ଆପଣଙ୍କ ଆଖି, କାନ, ନାକ ବା ଯେମିତି ପାଟି ଫୁଟା ଏସବୁରେ ଯେମିତି ନ ଲାଗେ, ସେଥିପ୍ରତି ଧ୍ୟାନ ଦେବେ। ଆଉ ଛୋଟ ଛୁଆ ଯଦି ଥିବେ, ସେମାନଙ୍କଠୁ ଦୂରେଇ ରଖିବେ। ଏବେ ଫ୍ରେଣ୍ଡ ଦେଖନ୍ତୁ, ସେଇଥିରୁ ଆମେ 20ରୁ 30 ml ମୁଁ ଏମିତି କଢ଼େଇରେ ଦେଇଦେଲି। ଦେଇକରି ତାକୁ ଆମେ ଗୋଟେ ପୁରୁଣା ବ୍ରସ୍ ନେଇଯିବା। ପୁରୁଣା ବ୍ରସ୍ ନେଇକରି ତାକୁ ଏଇପରି ଭଲ ଭାବରେ ଲିକ୍ୱିଡ଼ଟି ଆମର ହ୍ୟାଣ୍ଡେଲ୍ ତଳେ ଯେଉଁଗୁଡ଼ାକ ବେଶୀ କଳା ଅଛି ନା, କଳା ଅଛି, ଏମିତି ପୁରା କଢ଼େଇରେ ଆପଣ ଏମିତି ପୁରା ତାକୁ ଲଗେଇ ନିଅନ୍ତୁ। ଦେଖନ୍ତୁ, ଏବେ ଏମିତି ପୁରା ଲଗେଇ ନେବା। ଲଗେଇ ନେଲା ପରେ ଏବେ ଫ୍ରେଣ୍ଡସ୍ କ'ଣ କରିବା? ଏଥିରେ ଆମେ ଦେଇଦେବା ଖାଇବା ସୋଡ଼ା। ଖାଇବା ସୋଡ଼ା ଏଠି ଦେଇଦେବେ। ଯେଉଁ ଟେବୁଲ୍ ସ୍ପୁନ୍ ଅଛି ନା ଆମର, ସେଇଥିରେ ଗୋଟେ ଚାମଚ ଦେଇଦେବେ। ମୁଁ ଛୋଟ ଚାମଚରେ ଦୁଇଥର ଦେଇଛି, ଆପଣ ଗୋଟେ ଚାମଚ ସେଥିରେ ଦେଇଦେବେ। ଗୋଟେ ଚାମଚ ଦେଇକରି ବ୍ରସ୍ରେ ଆଉ ଟିକେ ଏମିତି ଭଲ ଭାବରେ ତାକୁ ଲିକ୍ୱିଡ଼ ସହିତ ତାକୁ ମିଶାଇଦେବା। ମିଶାଇ ଦେଇକରି ଏମିତି ଆଉ ଥରେ କଢ଼େଇରେ ପୁରା ଲଗେଇଦେବା। ହଁ ଫ୍ରେଣ୍ଡସ୍, ଏଠି କହିବାକୁ ଭୁଲିଗଲି, ଯେତେବେଳେ ଆପଣ ଲିକ୍ୱିଡ଼ ପକାଇବେ ନା, ଲିକ୍ୱିଡ଼ ଆଗରୁ ଆଗ ଏକଦମ ଶୁଖା କଢ଼େଇ ଥିବା ଦରକାର। ଏଇଟା ପାଣିରେ ବିଲକୁଲ ଭିଜେଇବେନି। ଯଦି ପାଣିରେ ଭିଜେଇ ଦେବେ, ବିଲକୁଲ ଭଲ ସଫା ହେବନି। ଏଠି ଆମେ ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଯେତେ ଅଧିକା ସମୟ ଆପଣ ରେଷ୍ଟ ପାଇଁ ଛାଡ଼ିବେ ନା, ଆପଣଙ୍କୁ ସେତେ ପରିଶ୍ରମ କମ୍ ପଡ଼ିବ। ଆଉ ଯଦି କମ୍ ସମୟ ପାଇଁ ଆପଣ ଭିଜେଇକି ରଖିବେ, ଯେମିତି 10-15 ମିନିଟ୍ ରଖିଦେବେ, ସାଙ୍ଗେ ସାଙ୍ଗେ କରିବେ, ହେଲେ ଆପଣଙ୍କୁ ବେଶୀ ରଗଡ଼ିବାକୁ ପଡ଼ିବ। ହେଲେ ସେଥିପ୍ରତି ଧ୍ୟାନ ଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଯେଉଁ ଗ୍ୟାସ୍ ବର୍ଣ୍ଣର୍ ଥିଲା, ମୁଁ ତାକୁ ଏମିତି ସେଇ ଲିକ୍ୱିଡ଼କୁ ନେଇକି ବ୍ରସ୍ରେ ଟିକେ ମାରିଦେଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇଟା ଭିଜେଇବାକୁ ଦରକାର ନାହିଁ, ଏମିତି ଆମର ପୁରା ସଫା ହେଇଯାଉଛି। ଯେତିକି କାର୍ବନ ହେଇଯାଇଥିଲା ବା ଏମିତି ହୋଲ୍ ଗୁଡ଼ିକ ସବୁ ବନ୍ଦ ହେଇ ଆସୁଥିଲା ନା, ସେମିତି ଟିକେ ବ୍ରସ୍ରେ ଏପଟ ସେପଟ କରି ମାରିଦେବେ, ଏକଦମ କ୍ଲିନ୍ ହେଇଯିବ। ଦେଖନ୍ତୁ, ମୋ ହାତ ପୁରା କଳା ହେଇଯାଇଛି, ଏମିତି ସେ କ୍ଲିନ୍ ହେଇଗଲା। ଏବେ ଫ୍ରେଣ୍ଡସ୍, ଯେଉଁ ଲିକ୍ୱିଡ଼ରେ ଆମର ରହିଲା ସୋଡ଼ା ଆଉ ହାର୍ପିକ୍ର, ତାକୁ ଆମେ ଏଠି କ'ଣ କରିବା? କଲେକ୍ଟ କରିଦେବା। ଗୋଟିଏ ଟିଫିନ୍ ହେଉ ବା ଟିଫିନ୍ କଭର୍ ହେଉ, ଏମିତି ଏଥିରେ କଲେକ୍ଟ କରିନେବା। କଲେକ୍ଟ କରିନେଇ ଏକୁ କ'ଣ କରିବା ଆମେ? ଏପଟେ ତ ଫ୍ରଣ୍ଟ ସାଇଡ଼୍ରେ ହେଇଗଲା, ବ୍ୟାକ୍ ସାଇଡ଼୍ରେ ତାକୁ ସେଇ ଲିକ୍ୱିଡ଼କୁ ଏମିତି ଆମେ ପୁରା ସେଥିରେ ଯେଉଁ ହ୍ୟାଣ୍ଡେଲ୍ ସାଇଡ଼୍ରେ ଆଉ ହ୍ୟାଣ୍ଡେଲ୍ ତଳେ ଏମିତି ପୁରା ପଛପଟ ଯାକ ତାକୁ ପୁରା ଭଲ ଭାବରେ ବୋଳିଦେବା। ବୋଳି ଦେଇକି ଆମେ ଏମିତି ରଖିଦେବା। ଏମିତି ଦେଖନ୍ତୁ, ଆପଣ ଏଠି ଆପଣଙ୍କର ଯେମିତି ବେସିନ୍ ଫେସିନ୍ରେ ନ ରଖି ଆପଣ ଏମିତି ତଳକୁ ନେଇ ଆସନ୍ତୁ। ତଳକୁ ନେଇ ଆସିଲେ ଆପଣଙ୍କର ଭଲ ସୁବିଧା ହେବ, ପ୍ରେସର୍ ମାନେ ପାଇବ ବି ଭଲ କରିବା ପାଇଁ, ଆଉ ସୁବିଧା ହେବ, ଯେଉଁ ଲିକ୍ୱିଡ଼ ଫିକ୍ୱିଡ଼ ସବୁ ଛିଟକା ଛିଟକି ପଡ଼ିବନି, ଆଉ ଏମିତି ସୁବିଧା ହେବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଆମେ ତାକୁ ଏମିତି ପୁରା ଯେଉଁ ଲିକ୍ୱିଡ଼ ଦିଆ ହେଇଥିଲା, ତାକୁ ଗୋଟେ ସ୍କ୍ରବର୍ ଧରିକରି, ତାର ବାଲା ସ୍କ୍ରବର୍ ନା, ସେଥିରେ ଏମିତି ରଗଡ଼ି ଦେବେ। ଏମିତି ରଗଡ଼ି ଦେବା। ରଗଡ଼ି ଦେଇକରି ଫ୍ରେଣ୍ଡସ୍, ଏଠି 2-4 ବୁନ୍ଦୁ ଯେମିତି ପକାଇଦେବା ଭୀମ୍ ଲିକ୍ୱିଡ଼। ଭୀମ୍ ଲିକ୍ୱିଡ଼ ପକାଇଲା ପରେ ଦେଖନ୍ତୁ, ଆପଣଙ୍କର କଳା କଳା ସବୁ ଛାଡ଼ିବାକୁ ଷ୍ଟାର୍ଟ କଲାଣି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଳା ଘୁଇଁ ଘୁଇଁ ହେଇଗଲାଣି ସବୁଯାକ। ଏଠି ଖଣ୍ଡେ ଲେମ୍ବୁ, ଫାଳେ ଲେମ୍ବୁ ଯଦି ଥିବ ନା, ଏଠି ଲଗେଇଦେବେ। ଦେଖିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର କଢ଼େଇ ପୁରା ଚମକିବାକୁ ଲାଗିବ। ତ ଏଇପରି ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣ ଯେଉଁ କ୍ଲିନର୍ରେ, ଲାଟ୍ରିନ୍ କ୍ଲିନର୍ରେ ହାର୍ପିକ୍ରେ ଭିଜେଇ ଦେଇଥିବେ, ପଛରେ ଲେମ୍ବୁ ଦେବେ। ଦେଖିବେ, ପୁରା ଆପଣଙ୍କର ଯେତିକି ପର୍ଯ୍ୟନ୍ତ ସେ ଭିଜିକି ଥିବ ନା, ଯେତିକି ରଗଡ଼ୁଥିବେ ସେତିକି କଳା ପାଣି ବାହାରୁଥିବ। ପଛପଟେ ବି ଏପରି ବୁଲେଇ ବୁଲେଇ ଯେଉଁଠି ଡାର୍କ ଡାର୍କ ଅଛି, ତାକୁ ବି କ୍ଲିନ୍ କରିନେବେ। ଆଉ ତାପରେ ଏଠି ବି ମୁଁ ଦେଖନ୍ତୁ, ସେ ଲେମ୍ବୁ ପାଣି ବି ଅଂଶ ଏଠି ଟିକେ ଲଗେଇ କରି ତାକୁ ବି ରଗଡ଼ି ନେଉଛି। ଏହିପରି ଫ୍ରେଣ୍ଡସ୍, ଆମେ ଏମିତି ଧୋଇ ନେବା। ଏମିତି ଆମେ ଥରକୁ ଥର ଧୋଇ ନେବା। ଏଠି କାହିଁକି ଲିକ୍ୱିଡ଼ ସବୁ ଥିଲା, ହାତରେ ଲାଗିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏମିତି ଧୋଇ ନେବା। ଧୋଇ ନେଲା ପରେ ଏବେ ଆମର ଏଇଠି ତ ବର୍ଣ୍ଣରଟା ଠିକ୍ ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ କଢ଼େଇ କରିବା ସଫା। ଆଉ ଏଥିରେ ଆଉ କିଛି ତମେ ଆପଣ ଦେବେନି, ଏଠି ଖାଲି ଦେଇଦେବା ଏ ପୁଣି 2-4 ବୁନ୍ଦୁ ଆମର ଭୀମ ଲିକ୍ୱିଡ଼। ଭୀମ ଲିକ୍ୱିଡ଼ ଦେଇକରି ଏମିତି ସ୍କ୍ରବରରେ ଏମିତି ଧୀରେ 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 ଆପଣ ଏମିତି ଖାଲି ଟିକେ ଚାରିପଟ ବୁଲେଇ ବୁଲେଇ କରି ତାକୁ କରନ୍ତୁ। ଏମିତି ଦେଖିବେ, ରଗଡ଼ି ରଗଡ଼ି ସେ ପୁରା କଳା ହେଇଯିବ ପୁଣି କଢ଼େଇ। ଏହିପରି ଦେଖନ୍ତୁ, ଯେମିତି ଆପଣ ହ୍ୟାଣ୍ଡେଲ୍ ସାଇଡ଼୍ର, ଇଏ ସାଇଡ଼୍ର ଏସବୁ ପୁରା ଦେଖନ୍ତୁ, ରଗଡ଼ି ରଗଡ଼ି ପୁରା କେତେ କଳା ହେଇଗଲାଣି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର କଢ଼େଇ ପୁରା ଚାନ୍ଦି ଭଳିଆ ଚମକିବାକୁ ଷ୍ଟାର୍ଟ କଲାଣି। ଏବେ ଚାଲନ୍ତୁ ଆଉ ଟିକେ ରଗଡ଼ି ଦେବା। ଆଉ ଟିକେ ରଗଡ଼ିକି ଏକୁ କଳା ହେଇଗଲାଣି ନା, ଏକୁ ଧୋଇଦେବା। ଧୋଇ ଦେଇକରି ଆଉ ପୁଣି ଥରେ ସେଇପରି ସେଇ ପ୍ରୋସେସ୍ ହିଁ କରିବା। ଏବେ ଦେଖନ୍ତୁ, ପଛପଟଟା ବି ଏମିତି ମୁଁ ରଗଡ଼ି ଦେଉଛି। ତ ଯେଉଁଠି ଡାର୍କ ଅଛି ଫ୍ରେଣ୍ଡସ୍, ଟିକେ ବେଶୀ ରଗଡ଼ି ଦେବେ, ତ ସେ ଅଟୋମେଟିକ୍ ଧୀରେ ଧୀରେ ଛାଡ଼ିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଥରେ ଧୋଇଗଲି। ଯେତେ ଧୋଇବେ ସେତେ କଳା ପାଣି ବାହାରିବ। ଦେଖନ୍ତୁ, ଏବେ ଆମର 50% ସଫା ହେଇଗଲାଣି। ଆଉ ଏଥର ପୁଣି ଆଉ ଥରେ ଆମେ ଯେତେ ବ୍ରସ୍ ଫ୍ରସ୍ ଯାହା ଥିଲା ନା ସ୍କ୍ରବର ଉପରେ, ତାକୁ ବି ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇ ଦେଇକରି ଆମେ ଆଉ ଥରେ ତାକୁ ଆଉ ଥରେ ଏମିତି ଟିକେ ନାକୁ ଲିକ୍ୱିଡ଼ ଦେବା। ଲିକ୍ୱିଡ଼ ଦେଇକି ଆଉ ଟିକେ ରଗଡ଼ିବା। ଆହୁରି ରଗଡ଼ି କରି ଆମେ ଆଉ ଟିକେ ସଫା କରିବା। ଏମିତି 2-4 ବୁନ୍ଦୁ ଲେଖେ ଦେଇକରି ଆପଣ ପୁରା ରଗଡ଼ନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପୁରା ଚାନ୍ଦି ଭଳିଆ ହେଇ ଆସୁଛି ନା? ଏମିତି ଫାଇନାଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠିକି ମୁଁ କରିକି ଆଣିକି ଆପଣଙ୍କୁ ଦେଖାଉଛି ଲାଇଟ୍ରେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆମର ହ୍ୟାଣ୍ଡେଲ୍ ତଳେ ଯେଉଁ କଳା ଲାଗିଛି ଆଉ ପଛପଟେ ଯେଉଁ ଟିକେ ଟିକେ ଅଛି, ତାକୁ ବି ପୁରା କ୍ଲିନ୍ କରିଦେବା। ତ ଛୁରୀରେ ଟିକେ ଯେଉଁଗୁଡ଼ା ମୋଟା ମୋଟା ଲାଗିଛି, ସେଗୁଡ଼ା ଏମିତି ଗୁଣ୍ଡ ହେଇକି ଝଡ଼ି ଯାଉଛି, ତାକୁ ଛୁରୀରେ ଛଡ଼େଇ ଦେବେ। ଏମିତି ହାତରେ କଢ଼େଇରେ ଫ୍ରେଣ୍ଡସ୍ ଦେଖନ୍ତୁ, ମଝିରେ ମୁଁ କରିକି ଦେଖାଉଛି ଆପଣଙ୍କୁ କେମିତି ଏଇସବୁ ମଝିରେ ବି ଏମିତି ହାତରେ ରଗଡ଼ିଲେ ବି ସେ ସବୁ କଳା ବାହାରୁଛି। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହାତରେ ବି କରିଦେଲେ ମୁଁ ସେ କେତେ ସୁନ୍ଦର ବାହାରି ଯାଉଛି ସବୁ କଳା କଳା। ଆହୁରି ଆମକୁ ଧୋଇବାକୁ ପଡ଼ିବ। ତ ଏମିତି ଆଉ ଥରେ ମୁଁ ଟିକେ ନାକୁ ଦେଇକରି ତାକୁ ଭଲକରି ରଗଡ଼ିକି ଏମିତି ପୁରା ଚାନ୍ଦି ଭଳିଆ ଚମକେଇ ଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୋର କଢ଼େଇ ପୁରା ସଫା ହେଇଯାଇଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦେବେ। ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।